ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ ଆତଙ୍କ। ସ୍କ୍ରବ ଟାଇଫସ କୀଟ କାମୁଡ଼ାରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ସରକାରୀ ଟେଷ୍ଟିଂ ରିପୋର୍ଟ ଅନୁସାରେ ୩୦୫ ଜଣଙ୍କ ମଧ୍ୟରୁ ୪ ଜଣ ଏହି ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ଅତାବିରା ବ୍ଲକରୁ ଜଣେ, ସୋହେଲା ବ୍ଲକରୁ ୨ ଜଣ, ବରପାଲି ବ୍ଲକରୁ ଜଣେ ଏବଂ ଭେଡେନ ବ୍ଲକରୁ ଜଣଙ୍କର ମୃତ୍ୟୁ ହୋଇଛି। ସ୍କ୍ରବ ଟାଇଫସ କୀଟଙ୍କ ପାଇଁ ଜିଲ୍ଲାରେ ଭୟର ବାତାବରଣ ଦେଖାଦେଇଛି। ଏମିତିକି ଲୋକମାନେ ବିଲ ବାଡ଼ିକୁ ଚାଷ ପାଇଁ ଯିବାକୁ ମଧ୍ୟ ଭୟ କରୁଛନ୍ତି। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଲୋକଙ୍କୁ ସଚେତନ କରାଯାଉଛି। ଠିକ୍ ସମୟରେ ରୋଗକୁ ଚିହ୍ନଟ କରିବା ସହିତ ଚିକିତ୍ସା କରାଗଲେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ଯେଉଁ ସୂଚନା ପ୍ରକାରେ ଆଉ ବରଗଡ଼ ଜିଲ୍ଲାରେ ୫ ଜଣଙ୍କର ଡେଥ୍ ପ୍ରାଇଭେଟ୍ ହସ୍ପିଟାଲରେ କ୍ଲିନିକ୍ରେ ହେଇଛି ଏବଂ ସେଥିରୁ ଅତାବିରା ବ୍ଲକରେ ଆଉ ଲାଛାଲା ଭିଲେଜ ଅଛି, ଭେଡେନ ବ୍ଲକରେ ସାଲେପାଲି, ବରପାଲି ବ୍ଲକରେ ଖଇରପାଲି, ସୋଇଲା ବ୍ଲକରେ ପେଟୁପାଲି ଆଉ ବେହେରାପାଲିର। ଆମର ଏପିଡେମୋଲୋଜିଷ୍ଟ, ଆମର ସର୍ଭେଲେନ୍ସ ଟିମ୍ ଯେଉଁ ଯେଉଁ ଜାଗାରୁ ରିପୋର୍ଟ ଆସୁଛି ସେଠି ଯାଇକରି ସର୍ଭେ କରୁଛନ୍ତି ଏବଂ ସେମାନଙ୍କର ଯାହାର ସସ୍ପେକ୍ଟେଡ଼ କେସ୍ ଅଛି ତାଙ୍କର ବ୍ଲଡ଼ ଟେଷ୍ଟର ବ୍ୟବସ୍ଥା ହେଇଛି। ଲୋକମାନଙ୍କ ଭିତରେ ସଚେତନତା ଆମେ ପାଇଁ ଦେଉଛୁ ଯେ ଆପଣମାନେ ଯାହାକୁ ଜ୍ୱର ହେଉଛି ଆଉ ଏଇ ମାଇଟ୍ର କାମୁଡ଼ିବାର ହିଷ୍ଟ୍ରି ଅଛି, ସେମାନେ ନିଶ୍ଚିତ ଭାବରେ ଆସିକରି ଟେଷ୍ଟ କରେଇକରି ଏ ଚିକିତ୍ସାର ଇଏ କରାନ୍ତୁ। ଫଳରେ ଏଥିରେ ଆତଙ୍କିତ ବିଶେଷ ହେବାର ନାହିଁ, ବଟ୍ ଆମେ ଯଦି ଟାଇମଲି ସବୁ ଟ୍ରିଟମେଣ୍ଟ କରିବା କିଛି ଅସୁବିଧା ହେବନି।
ଆଉ ଏ ରୋଗ ଦେଖିବା ପାଇଁ ସାଧାରଣତଃ ଇଏ ଆମ ଯେଉଁଠି ଆମର ଚାଷ ଜମି ହେଉ କି ନହେଲେ ଯେଉଁଠି ଫଳ ଚାଷ ହେଉଛି କି ନହେଲେ ସେଣ୍ଡି ଏରିଆ ହେଉ, ଯେଉଁଟା ପିଲାମାନେ ବାହାରେ ଖେଳୁଛନ୍ତି, ସାଧାରଣତଃ ଇଏ କାଠ ଭିତରେ ଥାଏ। ଇଏ ଦେଖିବାକୁ ବହୁତ ଛୋଟ ଆଉ ବହୁତ ତା'ର ମାନେ ପ୍ରଜାତିର ବହୁତ ଅଛନ୍ତି, ମାନେ ଭାଲଭେଟ୍ ଟାଇପ୍ର ଥିବେ, ରେଡ଼୍ କଲର୍ ଥିବେ, ବ୍ଲାକ୍ କଲର୍ ଥିବେ। କିନ୍ତୁ ସେଇଟା ଯଦି କାମୁଡ଼େ ଯେତେବେଳେ, ତ ପ୍ରଥମେ ତାକୁ ଜ୍ୱର ହେବ, ଜ୍ୱର ହେଇକି ତା'ର ଯେଉଁ ମାଂସପେଶୀ ମାନେ ପେନ୍ ହେବ, ଆଉ ବହୁତ ତାର ଆମର ସବୁ ମାନେ କ୍ଲିନିକାଲ୍ ଫିଚର୍ସ ଅଛି। ଆମେ ତାକୁ ଯଦି ଡାଇଗ୍ନୋସିସ୍ କରିବା ଆଉ ଯଦି ମେଡ଼ିସିନ ଦେବା, ମେ ବି ଏଇଟା ଭଲ ହେଇଯିବ।